ଜଣେ ଯୁବକକୁ ଗଞ୍ଜେଇ ମାଫିଆମାନେ ସଂଘବଦ୍ଧ ଭାବେ ଆକ୍ରମଣ କରି ପ୍ରବଳ ମାଡ଼ ମାରିବା ସହିତ ଦୁଇଟି ହାତ ଭାଙ୍ଗି ଦେଇଛନ୍ତି। ତେଣୁ ଅତି ଗୁରୁତର ଅବସ୍ଥାରେ ଯୁବକ ଜଣକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମାମୁଢିଅ ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଛି।
ନାୟକ। କାଲି ପୋଲିସ ଆଇଲୁ, ତାଙ୍କ ଘର ଦେଖେଇଦେଲୁ। ସେ ଆଗରେ ରାତିରେ ଝିକି ଝିକି ଆଣି ବାଡ଼େଇଥିଲି। ଗଞ୍ଜେଇ ବେପାର କରୁଛୁ, ସେ ଜାଣିଛି ତ ଆମ ଗାଁକୁ ଯାଉଛି ବୁଲିବାକୁ, ତାଙ୍କର କେସ୍ ବାଡ଼ିଲେ ଅଛି, ସେଥିପାଇଁ ବୁଲିବାକୁ ଯାଉଛି ଯେ ପୋଲିସ ପଚାରିଲା ଶଙ୍କର ଘରଟା କେଉଁଟା, ନୂଆ ଘରଟା। ମୁଁ ଦେଖେଇଦେଲି ପୋଲିସ ସ୍କୁଲ ସାଇଡ଼ରେ ତାଙ୍କ ଘରଟା ଦେଖେଇଦେଲି। ସେ ରାଗରେ ମୋତେ ରାତିରେ ନାଟ ଦେଖିବାକୁ ଯାଇଥିଲି, ରଜ ନାଟ ଦେଖିବାକୁ ଯାଇଥିଲି, ସେ ରାଗରେ ମୋତେ ବାଡ଼େଇ ପକେଇଲେ। ବିରାମ ଦେଇ ମନ୍ଦିରରେ ବାଡ଼େଇ, ଫାଷ୍ଟ ବାଡ଼େଇଲା, ତାପରେ ଜଣେ ପାଣି ପିଆଇଲା ଆଉ ଧମକ ଦେଇ କହୁଥିଲା, କହିଲେ ଜୀବନରୁ ମାରିଦେବି ଏମିତି କହୁଥିଲା। 4 ଏଇରେ ଆମର ମୋର ହାତ ଦୁଇଟା ଭାଙ୍ଗି ଯାଇଛି ଆଉ ଏ ଗୋଡ଼ଟା କାଟୁଛି, ଅଣ୍ଟାଟା କାଟୁଛି। ଦେଇଥିଲି ପୋଲିସ ବାଲା ଆଜ୍ଞା କହିଲେ ରିପୋର୍ଟ ଧରି ଆଇଲେ କେସ୍ କରିବୁ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ପୁଲିସ ଟିମ୍ ଜଣେ ବ୍ୟକ୍ତିଙ୍କ ବିଷୟରେ ସୂଚନା ନେବା ପାଇଁ ମାମୁଢିଅ ଗ୍ରାମକୁ ଯାଇଥିଲେ। ତେବେ ସେହି ବ୍ୟକ୍ତିଙ୍କର ଘର ପୁଲିସ ଜାଣିନଥିବାରୁ ଗ୍ରାମର ମୁନା ନାୟକଙ୍କୁ ପୁଲିସ ତାର ଘର ଦେଖାଇବାକୁ କହିଥିଲେ। ତେଣୁ ମୁନା ତାର ଘର ଦେଖାଇ ଦେଇଥିବା ବେଳେ ସେ ହେଉଛି ଜଣେ ଗଞ୍ଜେଇ ମାଫିଆ, ଯେଉଁଥିପାଇଁ ମୁନା ଉପରେ ରାଗ ରଖି ଗଞ୍ଜେଇ ମାଫିଆ ସହିତ ତାର ଅନ୍ୟ ସହଯୋଗୀମାନେ ମୁନାକୁ ଉଠାଇ ନେଇ ଗ୍ରାମଦେବତୀ ମନ୍ଦିର ନିକଟରେ ପ୍ରବଳ ମାଡ଼ ମାରିବା ସହିତ ତାଙ୍କର ଦୁଇଟି ହାତ ଭାଙ୍ଗି ଦେଇଥିଲେ। ପରେ ଗୁରୁତର ଅବସ୍ଥାରେ ମୁନାକୁ ପରିବାର ଲୋକମାନେ ଉଦ୍ଧାର କରି ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
କୋଉଠିକି ନାଟ ଦେଖି କୋଉଠିକି ଯାଇଥିଲା?
କ'ଣ ହେଇଛି?
ନାଟ ଦେଖି ଯାଇଥିଲା ଦେଉଭୂମି।
କେତୁଟା ରାତି ଯାଇଥିଲା ନା ଦିନରେ?
8ଟା ରାତି, 8ଟା ରାତି।
ତାକୁ କ'ଣ କ'ଣ ଡାକି ଝିକି ବାଡ଼େଇଲେ ନା କ'ଣ ବୋଲି ବାଡ଼େଇଲେ?
ନାଇଁ, ତାକୁ ଗାଈ ବନ୍ଧା ହଉଛି, ଗାଈଟା ଗୁଟେଇ ଦେଲେ, ଖୁଣ୍ଟି କାଢ଼ିକି ବାଡ଼େଇଲେ।
କେମିତି କେତେ ଜଣ ହେଇକିରି ସଂଘବଦ୍ଧ ଆକ୍ରମଣ?
ଚାରି ପାଞ୍ଚ ଜଣ ଯାଉଛି ତ ସେଠି ବିରାଣ୍ଡରେ ବଉଛନ୍ତି ଆଉ ଗଲା ଆଉ ବାଡ଼େଇକି ଯାଇକିରି ମୋତେ ଆମକୁ ଉଠଉଛନ୍ତି। ଆମେ ବଇଛୁ ଘରେ, ଉଠଉଛନ୍ତି ବୋଲି ତମ ପୁଅ ମଦ ଖାଇଛି, ଆସ ଆଣିବ। ଆମେ ବୋଇଲୁ ସେ ମଦ ଖାଇବନି, ଆମ ଘରକୁ ସିନା ଆଇବ, କାହା ଘରକୁ ଯିବନି। ତାକୁ ଡାକି ଆକିରି ଆକୁ ନେଇକିରି ବସେଇକିରି ଆଣିକିରି ଆମ ଘର ଛାଡ଼ିଲା, ବୁଝିଲା।
ହେଲେ ପୁଅର କ'ଣ କ'ଣ ହେଇଛି?
ଆଁ
ପୁଅର କ'ଣ?
ବର୍ତ୍ତମାନ ପୁଅର କ'ଣ କ'ଣ?
ଓରା ଫାଟି ଯାଇଛି ସବୁ, ହାଡ଼ ଭାଙ୍ଗି ଯାଇଛି ଦି ହାତ ଯା।
ହେଲେ ଥାନାରେ କେସ୍ ଅଭିଯୋଗ ଦେଲ?
ହଁ, ସେ ଥାନା ଲୋକ ଗଲେ, ବୋଲେ ଯାଅ ରିପୋର୍ଟ ଫିପୋର୍ଟ କାଢ଼, ଉଠେଇକିରି ଆସ। ଆଉ ରିପୋର୍ଟ ଦେଲେ ମୁଁ କେସ୍ କରିବି। ଆଉ ରାତି ଆସିଲେ ଥାନା ତାଙ୍କ ଯାଇଥିଲେ ରାତିରେ, ତାକୁ ଦେଖିକିରି ଲାଇଟ୍।
କେଉଁ ଥାନା? କେଉଁ ଥାନା? ଆସ୍କା ଥାନା। କୁହ।
ହେଲେ ପୋଲିସ କେତେଟା ରାତି ଗଲା?
4ଟା ଗଲା ହେ।
4ଟା ବେଳକୁ ଗଲା।
ହଁ, 4ଟା ଗଲା। ସେ ଯେତେ ପିଲା ନ ବଇଥିଲା ସେଠି, ତାକୁ ଡାକିଲେ ପୋଲିସ ମାନେ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।